ବହୁତ ହି ଭଲ ଲାଗେ। ମୁଁ ଯେତେବେଳେ ଫର୍ଷ୍ଟ ଦିନ ହିଁ ଯାଇଥିଲି, ସେବେଠୁ ହିଁ ଆମର ହସ ଇଏ ଷ୍ଟାର୍ଟ ହେଇଯାଇଥିଲା। ଆଜି ଦୁର୍ଗାର ପ୍ରିମିୟର ରିଲିଜ୍ ହେଉଛି, ମୁଁ ବହୁତ ଖୁସି ଅଛି। ଆଶା କରୁଛି ଆପଣମାନଙ୍କୁ ଫିଲ୍ମଟି ଭଲ ଲାଗିବ। ବହୁତ ହି ଭଲ କ୍ୟାରେକ୍ଟର ପ୍ଲେ କରିବାକୁ ଚାନ୍ସ ମିଳିଛି ମୋତେ। ପ୍ରୀତମ ସାର୍, ତାପସ ସାର୍ଙ୍କ ସହିତ ମୋର ଏଇଟା ଫର୍ଷ୍ଟ ଫିଲ୍ମ ଥିଲା, ତ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ thank you ସେମାନଙ୍କୁ। ପୁନମ ଦିଦିଙ୍କ ସହିତ ଏଇଟା ମୋର ସେକେଣ୍ଡ ଫିଲ୍ମ ଥିଲା, ଅଭିଷେକ ଭାଇଙ୍କ ସହିତ ବି। ତ ମୋତେ ତ ବହୁତ ଭଲ ଲାଗିଲା ସେମାନଙ୍କ ସହିତ କାମ କରିକି। ଆଣ୍ଡ ଦେନ୍ ରାଜେଶ ଭାଇ, ସିଏ ତାଙ୍କ ସହିତ ମୁଁ ଛୋଟବେଳୁ, ଯେତେବେଳେ ମୋର ଫର୍ଷ୍ଟ ଆୱାର୍ଡ଼ ଶୋ ହେଇଥିଲା, ସେ ମୋତେ ଏତେ ହେଲ୍ପ, ମୋତେ ପୁରା କାନ୍ଧରେ ବସେଇକି ନେଇଥିଲେ। ତ ବହୁତ ଯଦି ଏତେ ସାରା ବ୍ୟାକ୍ ମେମୋରିଜ୍କୁ ନେଇକି ଏ ଫିଲ୍ମକୁ ମୁଁ ଯେତେବେଳେ ଗଲି, ମୋତେ ବହୁତ ହି ଖୁସି ଲାଗିଲା। ତ ଆଶା କରୁଛି ଆଉ ଏଇ ମୁଭି ଗୋଟେ ବହୁତ ହି ସୁନ୍ଦର ଇମ୍ପାକ୍ଟଫୁଲ୍ ମେସେଜ୍ ବି ନେଇକି ଆସୁଛି ସୋସାଇଟି ପାଇଁ। ତ ସେଇ ମେସେଜ୍ ବି ଆପଣମାନେ ଭଲସେ ଗ୍ରହଣ କରିବେ। ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଲା, ସେଇଟା ବି କହିବେ। ଯଦି କିଛି ଲାଗିଲା ଯେ ଇମ୍ପ୍ରୁଭ୍ ହେଇପାରିବ, ସେଇଟା ବି କହିବେ।
କ'ଣ କ୍ୟାରେକ୍ଟର ଅଛି ଆପଣଙ୍କର?
ମୁଁ ଏଇଠି ବିଦୁସ୍ମିତା ମ୍ୟାମ୍ଙ୍କର ଝିଅ ହେଇଛି। ତ
ଦୁର୍ଗାଙ୍କର କେମିତି କ'ଣ ଅଛି ଅଭିନୟ?
ପୁନମ ଦିଦି ତ ମାଇଣ୍ଡ ବ୍ଲୋଇଂ। ତାଙ୍କ ଆକ୍ଟିଂ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ମୁଁ ତାଙ୍କଠୁ ବହୁତ କିଛି ଶିଖେ। ଆଣ୍ଡ ଅଭିଷେକ ଭାଇ, ସିଏ ବି ବହୁତ ଭଲ। ତାଙ୍କ ସହିତ ଏଇଟା ମୋର ସେକେଣ୍ଡ ଫିଲ୍ମ। ସେ ବି ଆସୁଛନ୍ତି, ମୁଁ ୱେଟ୍ କରିଛି ସେ କେତେବେଳେ ଆସିବେ, ମୁଁ ତାଙ୍କୁ କ୍ୱେଶ୍ଚିନ୍ସ ପଚାରିବି। ଆଣ୍ଡ ଦେନ୍ ରାଜେଶ ଭାଇଙ୍କ ସହିତ ବି ବହୁତ ହି ଭଲ ଲାଗେ। ମୁଁ ଯେତେବେଳେ ଫର୍ଷ୍ଟ ଦିନ ହିଁ ଯାଇଥିଲି, ସେବେଠୁ ହିଁ ଆମର ହସ ଇଏ ଷ୍ଟାର୍ଟ ହେଇଯାଇଥିଲା। ତ ହଁ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯେ କେମିତି ଆଉଟପୁଟ୍ ଆସିଛି ମୁଭିର।